ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାରାଦୀପ ଜୟଦେବ ସଦନ ପଡ଼ିଆରେ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ସନାତନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାବେଶରେ ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ସୁପୁତ୍ର ତଥା ଏଫ୍ସିଆଇ ୟୁନିୟନର ସଭାପତି ତନ୍ମୟ ଜେନା, ଉପସଭାପତି ଆର୍.ଏନ୍. ଦାସ, ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ଇଫ୍କୋ କର୍ମଚାରୀ ୟୁନିୟନର ସମ୍ପାଦକ ପରେଶ ପ୍ରଧାନ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ସମାଧାନ ଦିଗରେ ବ୍ୟାପକ ଆଲୋଚନା କରିଥିଲେ। ଏହି ସମାବେଶରେ ବିଭିନ୍ନ ଶିଳ୍ପ ସଂସ୍ଥା ଦ୍ୱାରା ଶ୍ରମିକ ଶୋଷଣର ଶିକାର ହେଉଥିବା ବେଳେ ଶ୍ରମିକ ଛଟେଇ ହେଉଥିବା ଅଭିଯୋଗ ଆସିଥିଲା। ତୈଳ ବିଶୋଧନାଗାରରେ ବିଶେଷ କରି ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି କର୍ତ୍ତୃପକ୍ଷ ବାରମ୍ବାର ସଂଘର ଦାବିକୁ କର୍ଣ୍ଣପାତ କରୁନଥିବା ବେଳେ ଆଗକୁ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ବ୍ୟାପକ ଆନ୍ଦୋଳନ ହେବ ବୋଲି ଶ୍ରମିକ ନେତା ପ୍ରକାଶ କରିଥିଲେ। ସେପଟେ ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କର ଶ୍ରମିକଙ୍କ ପ୍ରତି ଥିବା ଭାବନାକୁ ବ୍ୟକ୍ତ କରିବାକୁ ଯାଇ ତାଙ୍କ ନୀତି, ନିୟତି ଓ ଆଶୀର୍ବାଦକୁ ପାଥେୟ କରି ଆପଣମାନଙ୍କ ସହ ଅଛି ଓ ରହିବି ବୋଲି କହିଥିଲେ ଶ୍ରମିକ ନେତା ତନ୍ମୟ ଜେନା। ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଶିଳ୍ପ ସଂସ୍ଥାମାନେ ଦାୟିତ୍ୱବାନ ହୁଅନ୍ତୁ, ବାରମ୍ବାର ଦାବି ଦେବା ପରେ ଯଦି ନ ଶୁଣିବେ ତେବେ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଅବଲମ୍ବନ କରାଯିବ ବୋଲି କହିଥିଲେ ଶ୍ରମିକ ନେତା ତନ୍ମୟ ଜେନା।
ତଥାକଥିତ ସଂଗଠନ ବୋଲି କହୁଛନ୍ତି, ସେମାନେ କେବଳ ଲୋକମାନଙ୍କୁ ଶୋଷଣ କରିବା ଛଡା, କଣ୍ଟ୍ରାକ୍ଟର ମାନଙ୍କ ସହିତ ମିଶି ଦଲାଲି କରିବା ଛଡା ଅନ୍ୟ କିଛି କରୁନାହାନ୍ତି। ଯୋଉ ଲୋକ ତାର ଗୋଟେ ପ୍ରାପ୍ୟ ପାଉଥିଲା, ନେକ୍ସଟ ସେଟଲମେଣ୍ଟରେ ସେ ଜିନିଷ ଗୋଟେ ଯେମିତି ଏଜୁକେସନ ପାଇଁ ଗୋଟେ ପାଉଥିଲା ଜଣେ ଆଇଓସିଏଲ ରେ 1,500 ଟଙ୍କା ପ୍ରତ୍ୟେକ ମାସ, 1,500 ଟଙ୍କା ଏଥର ଚାଲିଗଲା, ତାହେଲେ ଗଲା କୁଆଡେ? ସେ ପଇସା କଣ୍ଟ୍ରାକ୍ଟର ମାଧ୍ୟମରେ ସେଇ ଯୋଉ କଥାକଥିତ ସଂଗଠନ ଅଛନ୍ତି ସେଇମାନଙ୍କୁ ପକେଟକୁ ଗଲା, ଯୋଉଟା କି ଆମ ସଂଗଠନ ସେଟାକୁ ବିରୋଧ କରେ। ୱାର୍କର ତାର ପଇସା ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ଦରକାର। ସେଥିପାଇଁ ଦରକାର ହେଲେ ଯାହା ବି ଲଢେଇ କରିବାକୁ ପଡୁ, ଏ ସଂଗଠନ ସେଥିରେ ପଛେଇବନି। ଲୋକଙ୍କର ଲଢେଇ ଆମେ କାନ୍ଧରେ କାନ୍ଧ ମିଳେଇ ଲଢିବୁ।
ଆଇଏସ୍ଏଲ୍ ହଉ, ଯେକୌଣସି ମ୍ୟାନେଜମେଣ୍ଟ ହଉ, ୟୁନିୟନ କଣ୍ଟ୍ରାକ୍ଟର ମ୍ୟାନେଜମେଣ୍ଟ ମିଶିକିରି ଲୋକଙ୍କୁ ଶୋଷଣ କରୁଛନ୍ତି। ଏସବୁ ଏଇ ଏଫ୍ସିଆଇ ୟୁନିୟନରେ ସେୟା ହଉନି। ଏଫ୍ସିଆଇ ୟୁନିୟନ ଯାହା କରେ, ଯାହା ଲେବର ଆକ୍ଟରେ ଅଛି, ଯୋଉଟା ଆଇନ ଅନୁସାରେ ଯଦି ମ୍ୟାନେଜମେଣ୍ଟ ନ ଦିଏ, ତାକୁ କେମିତି ଛଡେଇ ଆଣିକି ଲୋକଙ୍କ ହାତରେ ଦିଆଯିବ, ସେଇଟା ଏଫ୍ସିଆଇ ୟୁନିୟନ ହିଁ ସେ ମନ୍ତ୍ର ଜାଣିଛି। ଏମାନେ ସବୁ ନିଜ ସ୍ୱାର୍ଥ ଦେଖନ୍ତି। ଯୋଉ ଅନ୍ୟମାନେ ନେତା ହଉ, ମ୍ୟାନେଜମେଣ୍ଟ ହଉ, କଣ୍ଟ୍ରାକ୍ଟର ହଉ, ଇଏ ଲୋକଙ୍କଠୁ ଏବେ ବି ସୁଦ୍ଧା 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଏମିତି ନେଇକିରି ଚାକିରି ଦଉଛନ୍ତି। ତାଙ୍କଠୁ ଏଗ୍ରିମେଣ୍ଟ କରିକି ରଖୁଛନ୍ତି, ଯେମିତି କୁଆଡେ ଯିବ ତମେ ଆଉ ସେ ଟଙ୍କା ଉପରେ ଆମର ଅଧିକାର ନାହିଁ। କିନ୍ତୁ ମୋ କହିବା କଥା, ଆଜି ଏଫ୍ସିଆଇ ୟୁନିୟନ ସାରା ପାରାଦୀପରେ ବୁଲିକି ପଚାରନ୍ତୁ, କିଏ କହିବ ମୁଁ 5000 ଟଙ୍କା ଦେଇ ଗୋଟେ ଚାକିରି କରିଛି। ଆଜି ହଜାରରେ 1100 ଲୋକଙ୍କୁ ଆଜି ରେଲବାଇ ସାଇଡରେ ଏଇ ୟୁନିୟନ ଚାକିରି ଦେଇଛି।
ଏହି ଅବସରରେ ସାଂସଦ ବିଭୁ ପ୍ରସାଦ ତରାଇ କହିଥିଲେ ଯେ ଏହି ଶ୍ରମିକ ସଂଗଠନ ସହ ବହୁ ଦିନର ସମ୍ପର୍କ ରହିଛି। ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ନେତୃତ୍ୱ ସାରା ଭାରତ ବର୍ଷରେ ସମସ୍ତେ ଜାଣନ୍ତି ଏବଂ ସେଠି ଉପସ୍ଥିତ ଶ୍ରମିକମାନଙ୍କୁ ତାଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଶ୍ଚୟ ଗ୍ରହଣ କରାଯିବ ବୋଲି ଆଶ୍ୱସ୍ତ କରିଥିଲେ। ଶ୍ରମିକମାନଙ୍କର ଶ୍ରମରେ ଆଜି ଶିଳ୍ପର ଅଭିବୃଦ୍ଧି ଘଟିଛି। ଶିଳ୍ପ ସଂସ୍ଥାର ଲାଭାଂଶରୁ ଶ୍ରମିକ ମଧ୍ୟ ଲାଭ ପାଇବା ଉଚିତ ବୋଲି ସାଂସଦ ତାଙ୍କ ଉଦ୍ବୋଧନରେ କହିଥିଲେ ଏବଂ କହିଥିଲେ ଯେ ଅନେକ ଶ୍ରମିକ ସଂଗଠନ କେବଳ ନିଜ ସ୍ୱାର୍ଥ ପାଇଁ ଏଠି ନେତା ହୋଇଛନ୍ତି, ତାଙ୍କୁ ଆପଣମାନେ ଚିହ୍ନଟ କରନ୍ତୁ।
ଶିଳ୍ପ ଏବଂ ଶ୍ରମିକ ୟା ଭିତରେ ଏକ ଅନ୍ତରଙ୍ଗ ସମ୍ପର୍କ ଏବଂ ଉଭୟଙ୍କ ଭିତରେ ଯଦି ବୁଝାମଣା ରହିଲା, ତାହେଲେ ଶିଳ୍ପର ଅଭିବୃଦ୍ଧି ହେବ, ଶିଳ୍ପାନୁଷ୍ଠାନର ଲାଭ ହେବ ଏବଂ ଶ୍ରମିକର ସ୍ୱାର୍ଥକୁ ମଧ୍ୟ ଆମେ ରକ୍ଷା କରିପାରିବା। ଯେ ଶ୍ରମିକ ମାନଙ୍କୁ ଉଚିତ ନ୍ୟାୟ ନ ଦେବା ପାଇଁ କେତେକ ବେନାମୀ ବା ଶ୍ରମିକ ସଂଗଠନ ନାଁରେ ଶ୍ରମିକ ମାନଙ୍କୁ ଦେଖେଇକି ଏଠି ଶ୍ରମିକ ମାନଙ୍କୁ ଶୋଷଣ କରିବା ପାଇଁ ସେମାନେ ମଧ୍ୟ ଠିକାଦାର ଏବଂ ମ୍ୟାନେଜମେଣ୍ଟକୁ ସାହାଯ୍ୟ କରିବା ନାଁରେ ସେଫ୍ଟି ଭାଲ୍ଭ ଭାବରେ କାମ କରୁଛନ୍ତି। ତେଣୁ ଯାହା ଫଳରେ ସେଇ ଯୋଉ ସୁବିଧାଟା ସିଧାସଳଖ ଶ୍ରମିକର ଲାଭ ପାଇଁ ପହଞ୍ଚିବା କଥା, ତାହା ପହଞ୍ଚି ପାରୁ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ମ୍ୟାନେଜମେଣ୍ଟ ଚିନ୍ତା କରିବା ଦରକାର, ଏଭଳି ଲୋକମାନଙ୍କୁ ଶ୍ରମିକ ସଂଗଠନ ନାଁରେ ନେତା ବନେଇକିରି ସ୍ୱୀକୃତି ଦେଇକିରି ଇଏ ଶ୍ରମିକ ମାନଙ୍କୁ ଶୋଷଣ ନ କରନ୍ତୁ।
ଶ୍ରମିକଙ୍କ କଠିନ ଶ୍ରମରେ ଶିଳ୍ପ ସଂସ୍ଥା କୋଟି କୋଟି ଟଙ୍କାର ଲାଭ କରୁଛନ୍ତି, କିନ୍ତୁ ଶ୍ରମିକର ସ୍ୱାର୍ଥ କଥା ଆସିଲେ ନିଜ ଲାଭ କ୍ଷତିକୁ ଅଗ୍ରାଧିକାର ଦେଉଛି କମ୍ପାନୀ। ଅନ୍ୟପଟେ ସର୍ବଭାରତୀୟ ସ୍ତରରେ ଶ୍ରମିକମାନଙ୍କ ହକ୍ର ଲଢ଼େଇ ପୂର୍ବରୁ ଯେଉଁ ପ୍ରକାର ହେଉଥିଲା, ସେଥିରେ କିଛିଟା ଭଟ୍ଟା ପଡ଼ିଛି। ଏଭଳି ସମୟରେ ଏହି ଶ୍ରମିକ ସମାବେଶ ନୂଆ ଆଶା ସଞ୍ଚାର କରିଛି। ପାରାଦୀପରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।